ଅମିତା ମେହେରଙ୍କ ପରିବାରକୁ ନ୍ୟାୟ ଏବଂ ଦିବ୍ୟଶଙ୍କରଙ୍କୁ ମନ୍ତ୍ରିମଣ୍ଡଳରୁ ବହିଷ୍କାର ଦାବିରେ କଂଗ୍ରେସର ହଡ଼ତାଳ। ସକାଳ 6ରୁ ଦିନ 12ଟା ପର୍ଯ୍ୟନ୍ତ ଶାନ୍ତିପୂର୍ଣ୍ଣ ଧର୍ମଘଟ ଡାକରା। ପ୍ରବଳ ବର୍ଷାରେ ଭାସୁଛି ଚେନ୍ନାଇ, ଉବୁଟୁବୁ ହେଉଛି ତାମିଲନାଡୁ। 24 ଘଣ୍ଟାରେ ଚେନ୍ନାଇରେ 203 ମିଲିମିଟରରୁ ଅଧିକ ବର୍ଷା। ପାଣିପାଗ ବିଭାଗର ଆକଳନ, ଆଜିଠୁ ସୁଧୁରିବ ସ୍ଥିତି। ଏଯାଏଁ ଗଲାଣି 14 ଜଣଙ୍କ ଜୀବନ। ପ୍ରଦୂଷଣର ବିଷ ବଳରେ ରାଜଧାନୀ ଦିଲ୍ଲୀ। ପ୍ରତିଦିନ କମୁଛି ବାୟୁର ମାନ। ଅସ୍ୱାସ୍ଥ୍ୟକର ପରିବେଶରେ ନିଶ୍ୱାସ ନେବା ବି ମୁସ୍କିଲ। ଆଗ୍ରାରେ ମଧ୍ୟ ସ୍ଥିତି ଖରାପ। ଫସଲ ଅମଳ ବେଳେ ବନ୍ୟଜନ୍ତୁଙ୍କ ଉପଦ୍ରବ। କଟକ ଆଠଗଡ଼ରେ ସଞ୍ଜ ନଇଲେ ମାଡ଼ି ଆସୁଛନ୍ତି ଜଙ୍ଗଲୀ ବାରହା, ଉଜାଡ଼ି ଦେଉଛନ୍ତି ଫସଲ। ରାତିରେ ନିଆଁହୁଳା ସହ ଘଣ୍ଟ ଧରି ଘଉଡ଼ାଉଛନ୍ତି ଚାଷୀ। ଆଜି ପବିତ୍ର ଅଁଳା ନବମୀ। ସାକ୍ଷୀ ଗୋପାଳରେ ରାଧାପାଦ ଦର୍ଶନର ନୀତି। ସେପଟେ ବାବା ଧବଳେଶ୍ୱରଙ୍କ ପୀଠରେ କଟକଣା, ସାଧାରଣ ଦର୍ଶନ ବନ୍ଦ, କେବଳ ବିଧି ରକ୍ଷା ପାଇଁ ନୀତିକାନ୍ତି। କାର୍ତ୍ତିକ ପୂର୍ଣ୍ଣିମା ପର୍ଯ୍ୟନ୍ତ 140 ଧାରା ଜାରି। ଏବଂ ଟି20 ବିଶ୍ୱକପ୍ରେ ଅଷ୍ଟ୍ରେଲିଆ ନ୍ୟୁଜିଲାଣ୍ଡ ମଧ୍ୟରେ ହେବ ଟାଇଟଲ ଟକ୍କର। ଦ୍ୱିତୀୟ ସେମିରେ ପାକିସ୍ତାନକୁ 5 ୱିକେଟ୍ରେ ମାତ୍ ଦେଲା କଙ୍ଗାରୁ ଟିମ୍। ଫାଇନାଲକୁ ଗଲା କଙ୍ଗାରୁ ଟିମ୍।